ମାଲକାନଗିରି ଗୋବିନ୍ଦପାଲି କଲେଜ ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ଭିନ୍ନ ମୋଡ଼ ଆସିଛି। ସାକ୍ଷୀ ଥିବା ଅଧ୍ୟାପକଙ୍କ ଡାକ୍ତରୀ ମାଇନା ପରେ ତାଙ୍କୁ ଗିରଫ କରିଛି ପୋଲିସ। ଅସଦାଚରଣ ନେଇ ଅଭିଯୋଗ ହୋଇଥିବା ତିନି ଅଣଛାତ୍ରଙ୍କ ବିରୋଧରେ କୌଣସି ଭିଡିଓ ମିଳିନଥିବା ନେଇ ସ୍ପଷ୍ଟ କରିଛି ପୋଲିସ। ଅଭିଯୋଗ ହୋଇଥିବା ତିନି ଅଣଛାତ୍ରଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ ବୋଲି କହିଛନ୍ତି ମାଲକାନଗିରି ଏସ୍ପି। ପୀଡ଼ିତା ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ତେବେ ଗିରଫ ହୋଇଥିବା ଅଧ୍ୟାପକ ଅଜୟ ସୁତାର ନିଜ ଦୋଷକୁ ଢାଙ୍କିବା ପାଇଁ ତିନି ଜଣ ଯୁବକଙ୍କ ବିରୋଧରେ ଅଭିଯୋଗ ଷଡ଼ଯନ୍ତ୍ର ରଚିଥିଲେ ବୋଲି ଜଣାପଡ଼ିଛି। ଗତ 9 ତାରିଖରେ ଛାତ୍ରୀଙ୍କ ସହ ଅସଦାଚରଣ ନେଇ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ମାଲକାନଗିରିରେ ଛାତ୍ରୀଙ୍କ ସହ ଅସଦାଚରଣ ମାମଲାରେ ସାକ୍ଷୀ ଥିବା ବର୍ତ୍ତମାନ ଟିଚରକୁ ଧରିଛନ୍ତି ଏବଂ ଯେଉଁମାନେ ଅଣଛାତ୍ର ଥିଲେ ତାଙ୍କୁ ବର୍ତ୍ତମାନ ପୋଲିସ ଛାଡ଼ି ଦେଇଛି। ତାଙ୍କ ବିରୋଧରେ କୌଣସି ଭିଡିଓ ମଧ୍ୟ ମିଳିନଥିବା ସ୍ପଷ୍ଟ ହୋଇଛି। ତେବେ କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ଗତ 9 ତାରିଖ ଦିନ ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଏସଏସଡି କଲେଜରେ ଗୋଟିଏ ଅଭାବନୀୟ ଘଟଣା ଘଟିଥିଲା, ଯାହା କୁହାଯାଉଥିଲା ଅଭିଯୋଗ ଆଣିଥିଲେ ଜଣେ କଲେଜ ଛାତ୍ରୀ ଅଭିଯୋଗ ଆଣିଥିଲେ ଯେ କଲେଜ ଛାତ୍ରୀ ଜଣକୁ ତିନି ଜଣ ଅଣ କଲେଜ ଛାତ୍ର, ଅଣ ଯୁବକ, ଅଣ କଲେଜ ଯୁବକ ସେମାନେ ଆସି ପ୍ରଥମେ ସେମାନଙ୍କୁ କଲେଜ ଭିତରକୁ ଟାଣି ନେଇ ଯାଇଥିଲେ। କଲେଜର ରୋଷେଇ ଘରେ ନେଇ ଯୁବତୀ ଜଣଙ୍କୁ ଉଲଗ୍ନ କରିଥିଲେ ଏବଂ ତାଙ୍କର ଅଶ୍ଳୀଳ ଫଟୋ ଉଠାଇଥିଲେ ବୋଲି ଅଭିଯୋଗ ହୋଇଥିଲା ଏବଂ ତାଙ୍କ ସହ ଦୁଷ୍କର୍ମ ମଧ୍ୟ କରିଥିଲେ ଏଭଳି କିଛି ଅଭିଯୋଗ ଆଣିଥିଲେ କଲେଜ ଛାତ୍ରୀ ଜଣକୁ। ତେବେ ପରବର୍ତ୍ତୀ ସମୟରେ ଏନେଇ ଥାନାରେ ମଧ୍ୟ ଏତଲା ଦେଇଥିଲେ ଏବଂ ତିନି ଜଣ ଯୁବକଙ୍କ ନାଁରେ ଏତଲା ଦେଇଥିଲେ ପୀଡ଼ିତା ଏବଂ ଯାହା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତରୁ ସ୍ପଷ୍ଟ ହୋଇଥିଲା ଏବଂ କଲ୍ ଡିଟେଲ୍ସ ଠାରୁ ଆରମ୍ଭ କରି ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତିକୁ ଯାଞ୍ଚ କରିଥିଲା ପୋଲିସ ଏବଂ ସ୍ପଷ୍ଟ ହୋଇଥିଲା ଯେ ସେଭଳି କୌଣସି ଘଟଣା ଘଟିନାହିଁ ଏବଂ ପ୍ରଧାନ ଶିକ୍ଷକ ଯୋଉ ରହିଛନ୍ତି ଏସଏସଡି କଲେଜର ସେ ମଧ୍ୟ ସ୍ପଷ୍ଟ କରିଥିଲେ ସେଭଳି କୌଣସି ଘଟଣା ଏସଏସଡି ଗୋବିନ୍ଦପାଲି କଲେଜରେ କୌଣସି ଘଟଣା ଘଟିନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଥିଲେ ପ୍ରିନ୍ସିପାଲ। ତେବେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ସ୍ପଷ୍ଟ ହୋଇଛି ସେଭଳି କୌଣସି ଭିଡିଓ ପୋଲିସ ହାତରେ ଲାଗିନାହିଁ ଏବଂ ଯୋଉ ତିନି ଜଣ ଛାତ୍ରଙ୍କ ନାଁରେ ଅଭିଯୋଗ ଆଣିଥିଲେ ତାହା ମଧ୍ୟ ମିଥ୍ୟା ପ୍ରମାଣିତ ହୋଇଛି। ଏବଂ ବର୍ତ୍ତମାନ ଯାହା ନୂଆ ମୋଡ ନେଇଛି କେସ୍ ଯଦି କୁହାଯାଏ, ଯୋଉ ଓଡିଆ ଅଧ୍ୟାପକ ସେଇ ଏସଏସଡି ଗୋବିନ୍ଦପାଲି କଲେଜର ଓଡିଆ ଅଧ୍ୟାପକ ଅଜୟ ସୁତାର ସେ ଗୋଟିଏ ଷଡଯନ୍ତ୍ର ରଚିଥିଲେ। ତାଙ୍କର ସେ ସେଇ ପୀଡ଼ିତା ଛାତ୍ରୀଙ୍କ ସହ ସେ ବାରମ୍ବାର ଦୁଷ୍କର୍ମ କରି ଆସୁଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ବିଭିନ୍ନ ପ୍ରକାର ଡର ଦେଖାଇ ସେ ତାଙ୍କ ସହ ସମ୍ପର୍କ ରଖି ଆସୁଥିଲେ ଏବଂ ଏଇ କଥାକୁ ପ୍ରକଟ ହେଇଯିବ ବୋଲି ଆଶା କରି ସେମାନେ ତିନି ଜଣଙ୍କ ଉପରେ ଷଡଯନ୍ତ୍ର ରଚିଥିଲେ ଯୋଉ ଅଧ୍ୟାପକ ଅଜୟ ସୁତାର। ତେବେ ତାହା ସ୍ପଷ୍ଟ ହୋଇଯାଇଛି। ପୋଲିସ ବର୍ତ୍ତମାନ ଯୋଉ ଅଧ୍ୟାପକ ରହିଛନ୍ତି ଅଜୟ ସୁତାରଙ୍କ ଡାକ୍ତରୀ ମାଇନା କରିଛି। ଡାକ୍ତରୀ ମାଇନା ପରେ ବର୍ତ୍ତମାନ ଅଜୟ ସୁତାର ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ପୋକ୍ସୋ ଆକ୍ଟରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ମାଥିଲି ଡିଏସପି ମାନସ ବାରିକ। ସୁଦେଷ୍ଣା।
ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁକି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ପ୍ରତିନିଧି ଦେବବ୍ରତ ସାନା, ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରେ ଛାତ୍ରୀଙ୍କ ସହ ହୋଇଥିବା ଅସଦାଚରଣ ମାମଲାରେ ଭିନ୍ନ ମୋଡ଼ ଆସିଛି ଏବଂ ସାକ୍ଷୀ ଥିବା ଅଧ୍ୟାପକଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ ଏବଂ ଯେଉଁମାନେ ଅଣଛାତ୍ର ଥିଲେ ତାଙ୍କ ବିରୋଧରେ କୌଣସି ଭିଡିଓ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଭିଡିଓ ତିନି ଛାତ୍ର ଅଣଛାତ୍ର ବିରୋଧରେ କୌଣସି ଭିଡିଓ ମିଳିନଥିବା ସ୍ପଷ୍ଟ ହୋଇଛି ବର୍ତ୍ତମାନ।